ହ୍ୟାଲୋ ପିଲାମାନେ, welcome back to our channel Vidyapeeth Odia. ତାହେଲେ ତୁମର ପ୍ରିଭିୟସ୍ ବ୍ୟାଚ୍ ଯେଉଁମାନେ ଥିଲେ, ସେମାନଙ୍କର ତ ଏକ୍ଜାମ୍ ସରିଯାଇଛି। ତାହେଲେ ତୁମେମାନେ ନୂଆ ବ୍ୟାଚ୍, ମେ ବି ତୁମେମାନେ ନାଇନ୍ଥରେ ଆମ ସହିତ ଆଟାଚ୍ ଥିବ ୟା ଫିର୍ ତୁମେମାନେ ଟୋଟାଲି ନ୍ୟୁ ହେଇଥିବ 10thରେ ଆମ ଚ୍ୟାନେଲକୁ। ଠିକ୍ ଅଛି? ତ ଯେଉଁମାନେ ପୁରୁଣା ଷ୍ଟୁଡେଣ୍ଟ ଥିଲ, ସେମାନଙ୍କୁ ବି welcome, ଆଉ ଯେଉଁମାନେ ନୂଆ ଷ୍ଟୁଡେଣ୍ଟ ଆସୁଛ, ସେମାନଙ୍କୁ ବି welcome. ତାହେଲେ ପିଲାମାନେ, ତୁମେମାନେ ଚ୍ୟାନେଲକୁ ଫଟାଫଟ ସେୟାର କରିଦିଅ, ସୋ that କି ଯେଉଁମାନେ ନୂଆ ନୂଆ ସାଙ୍ଗ ଥିବେ ତୁମର, ଯେଉଁମାନେ ଚ୍ୟାନେଲ୍ ବିଷୟରେ ଜାଣିନଥିବେ, ସେମାନେ ଆମ ଚ୍ୟାନେଲ୍ ବିଷୟରେ ଜାଣିପାରିବେ। ଆଉ ଆମେ ହିନ୍ଦୀର ପୁରା ଟପିକ୍ 1ରୁ ଲାଷ୍ଟ ଯାଏଁ ଯାହା ରହିଲା, ପ୍ରିଭିୟସ୍ ଇୟର୍ ଯେମିତି ଡିସ୍କସନ୍ କରିଥିଲେ, ସବୁ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା, ତା'ର MCQ ଆଉ ତା'ର କ୍ୱେଶ୍ଚିନ୍ ଆନ୍ସର୍ ବି କରିବା। ଠିକ୍ ଅଛି? ତାହେଲେ ପିଲାମାନେ, ହିନ୍ଦୀରେ ଆମେ ଦେଖିଦେବା ଆମର କ'ଣ କ'ଣ ଅଛି। ତ ପିଲାମାନେ, ହିନ୍ଦୀରୁ ଫାର୍ଷ୍ଟ ଆମର ଆସିବ ପଦ୍ୟ ବିଭାଗ, ଯେଉଁଥିରେ କି ରହିବ ଦୋହା। ତ ଦୋହାରେ ଥିବ ପିଲାମାନେ କବୀର ଦାସ, ସୁରଦାସ, ତୁଳସୀ ଦାସ, ରହିମ। ତାପରକୁ ଆମର ପ୍ରୋଜ୍ରେ ଆସିଯିବ ମନୁଷ୍ୟତା, ଏକ ତିନକା ଗୋଟେ ପୋଏଟ୍ରି, ଚାନ୍ଦ କା ଝିଙ୍କୋଲା ବି ଗୋଟେ ପୋଏଟ୍ରି, ନୀଡ଼ କା ନିର୍ମାଣ ଫିର୍ ଫିର୍ ବି ଗୋଟେ ପୋଏଟ୍ରି, କାଣ୍ଟେ କମ୍ ସେ କମ୍ ମତ ବो ବି ଗୋଟେ ପୋଏଟ୍ରି। ତ ଏଇଟା ମେ ବି ସିକ୍ସ ଚାପ୍ଟରଟା ମେ ବି କଟିଯାଇଛି ତୁମର। ମୁଁ କହିବି, ମୁଁ ପଢ଼ା ଭିତରେ କହିଦେବି ତୁମ ସିଲାବସ୍ଟା। ତାପରେ ମଧୁର ଭାଷଣ, ଠିକ୍ ଅଛି। ଦେଶପ୍ରେମୀ ସନ୍ନ୍ୟାସୀ ବୋଥଟା ତୁମ ନାହିଁ, ଗିଲୁ ବି ତୁମର ନାହିଁ। ତ ଆମେ ପଢ଼ିବା ମଧୁର ଭାଷଣ, ଦେଶପ୍ରେମୀ ସନ୍ନ୍ୟାସୀ ଆଉ ଜନନୀ ଜନ୍ମଭୂମି। ତାହେଲେ ପିଲାମାନେ, ଚାଲ ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଅନମୋଲ ବାଣୀ, ମାନେ କବୀରଙ୍କ ଠାରୁ। So let's start. ପିଲାମାନେ, ଚ୍ୟାନେଲକୁ ନୂଆ ଯଦି ସବସ୍କ୍ରାଇବ୍ କରିନିଅ ଆଉ ନିଜ ସାଙ୍ଗମାନଙ୍କ ଭିତରେ ସେୟାର କରିଦିଅ। ତ ଏଇଟା ଫାର୍ଷ୍ଟ ଦୋହାଟା କବୀର ଦାସଙ୍କ ବିଷୟରେ ଅଛି। ତ ପିଲାମାନେ, ଆମେ ଚାଲ ଫାର୍ଷ୍ଟ ତାଙ୍କ କବି ପରିଚୟଟା କ'ଣ ଜାଣିବା। ତ ଦେଖ ପିଲାମାନେ, कबीर दास का जन्म सन 1398 में काशी में हुआ था। जो कबीर दास है, उनका जन्म कब हुआ था? 1398 को। कहाँ पर? काशी में। कहा जाता है कि वे एक तालाब के किनारे मिले। तो ऐसा माना जाता है कि वो कहाँ मिले थे? एक तालाब के किनारे मिले थे। एक जुलाहा दंपति ने उनका पालन पोषण किया। वे कपड़ा बुनने का काम करते हैं। ଜୁଲାହା ମାନେ ଜାଣିପାରିଲ? ମାନେ ଯେଉଁମାନେ ତନ୍ତୀ, ମାନେ ଯେଉଁମାନେ କ'ଣ ଲୁଗାପଟା ବୁଣନ୍ତି। ତ ସେମାନେ ତାଙ୍କୁ ପାଇକି, ସେ ଯେହେତୁ ଗୋଟେ ପୋଖରୀର କୂଳରେ ମିଳିଥିଲେ, ତ ସେ ତାଙ୍କୁ ପାଇକି ତାଙ୍କର ଭରଣ ପୋଷଣ କରିଥିଲେ। ज़्यादा पढ़े लिखे नहीं थे, लेकिन बड़े अनुभवी थे। ତ ସେ ଟାଇମ୍ରେ ସେ କ'ଣ 1398ରେ ବହୁତ ପାଠ ପଢ଼ିନଥିଲେ, କିନ୍ତୁ ବହୁତ ଅନୁଭବୀ ଥିଲେ। बुद्धि विवेक से काम लेते थे। वो जो भी काम करते थे, बुद्धि और विवेक के साथ करते थे। बहुत बातें जानते थे। वे सभी धर्म को बराबर मानते थे। ତ ସେ ମାନୁଥିଲେ କୌଣସି ଧର୍ମ ଅଲଗା ନୁହଁ, ସବୁ ଧର୍ମ ସମାନ। वे ईश्वर के निर्गुण निराकार रूप को मानते थे। ସେ ଭାବୁଥିଲେ କ'ଣ, ଈଶ୍ୱରଙ୍କର କିଛି ଆକାର ନାହିଁ। ଆଲ୍ଲାହ ହୁଅନ୍ତୁ, ଆମର ଭଗବାନ ହୁଅନ୍ତୁ, ଭଗବାନ ହେଉଛନ୍ତି କ'ଣ, ହିନ୍ଦୁମାନଙ୍କର ହୁଅନ୍ତୁ, ମୁସଲିମମାନଙ୍କର ହୁଅନ୍ତୁ, ଖ୍ରୀଷ୍ଟିଆନ, ଶିଖ, ଯେଉଁ ଧର୍ମର ବି ହୁଅନ୍ତୁ, ଭଗବାନ ହେଉଛନ୍ତି ଏକ ଆଉ ଅଦ୍ୱିତୀୟ। ବୁଝିଲ? ଆମ ଭଗବାନ ଏମିତି ଦେଖିବାକୁ, ତାଙ୍କ ଭଗବାନ ଦେଖିବାକୁ ଏମିତି, ତାଙ୍କର ଅଲଗା, ଆମର ଅଲଗା ନା। ଭଗବାନ ହେଉଛନ୍ତି ଜଣେ, ନିର୍ଗୁଣ ନିରାକାର, ତାଙ୍କର ଆକାର ନାହିଁ। उस समय धर्म और समाज में बड़ी गड़बड़ी थी। कबीर ने अपनी वाणी से उसे दूर करने का प्रयास किया। ତ ସେହି ସମୟରେ ଧର୍ମ ଆଉ ସମାଜକୁ ନେଇକି, ଏ ଜାତି ଧର୍ମ ପ୍ରଥାକୁ ନେଇକି ବହୁତ ଗଡ଼ବଡ଼ି ଥିଲା। ତ କବୀର ଦାସ କ'ଣ କରିଥିଲେ? ତାଙ୍କ ନିଜର ବାଣୀ, ତାଙ୍କ ନିଜ ଲେଖା ମାଧ୍ୟମରେ ସେଇ ଯେଉଁ ଭେଦଭାବ ଥିଲା, ତାକୁ ଦୂର କରିବା ପାଇଁ ଚେଷ୍ଟା କରିଥିଲେ। लोगों में जाति पाति, ऊंच नीच का भेदभाव था। ଜାତିକୁ ନେଇକି ଉଚ୍ଚ ନୀଚ, କିଏ ଉଚ୍ଚ କିଏ ନୀଚ, ତାକୁ ନେଇକି ବହୁତ ଭେଦଭାବ ଥିଲା। विभिन्न धर्मों के अनुयायी आपस में झगड़ते थे। ତ ଲୋକମାନେ କ'ଣ ବିଭିନ୍ନ ଧର୍ମକୁ ନେଇକି, ଆମ ଧର୍ମ ଏଇଟା, ତମ ଧର୍ମ ଏଇଟା, ନିଜ ନିଜ ଭିତରେ କଳହରେ ଲିପ୍ତ ରହୁଥିଲେ। बाह्य आडंबर, अंधविश्वास फैल गया था। कबीर जाति भेद, मूर्ति पूजा, बाहरी आडंबर आदि को विरोध करते थे। वे कहते थे कि सब मनुष्य बराबर हैं। ତ ସିଏ ଯେଉଁ ମୂର୍ତ୍ତି ପୂଜା ହଉ, ବାହାର ବାହାର ଆଡ଼ମ୍ବର ଯେଉଁ ରହିଲା, ତାକୁ ସିଏ ମାନେ ଏମିତି ପୂଜା କରିଦେଲେ, ଏତେ ପଇସା ଖର୍ଚ୍ଚ କରିକି ଭଗବାନ ମିଳିଯିବେ, ଏଇ ଯେଉଁ ମୂର୍ତ୍ତି ପୂଜା ଉପରେ ବିଶ୍ୱାସ କରିବା, ତ ଏଗୁଡ଼ାକୁ ସିଏ କ'ଣ ବିରୋଧ କରିଥିଲେ। ଆଉ ସେ କହୁଥିଲେ କି ସବୁ ମଣିଷ ସମାନ। वे बाहरी धार्मिक कर्मकांड की अपेक्षा भक्ति भाव पर बल देते थे। ତ ସେ କହୁଥିଲେ କି ବାହାରେ ଗୋଟେ ଆମେ ଠାକୁରଙ୍କୁ ନେଇକି ଏମିତି ପୂଜା କରିବା ଅପେକ୍ଷା ଯଦି ଆମେ ମନରେ ଭକ୍ତିଭାବ ରଖିବା, ତାହେଲେ ଆମକୁ ଭଗବାନ ମିଳିପାରିବେ। वे तीर्थ, व्रत, जप, तप, मूर्ति पूजा आदि बाहरी काम छोड़ सच्चे दिल से भगवान की भक्ति करने के लिए कहते थे। ତ ସିଏ କହୁଥିଲେ କି ଏମିତି ବ୍ରତ, ଜପ, ତପସ୍ୟା, ମୂର୍ତ୍ତି ପୂଜା କରିଦେଲେ ଭଗବାନ ମିଳିବେନି। ଭଗବାନଙ୍କୁ ପାଇବା ପାଇଁ ତାଙ୍କୁ କ'ଣ ପବିତ୍ର ମନରେ, ସଚ୍ଚା ଦିଲରେ ତାଙ୍କୁ ପ୍ରାର୍ଥନା କରିବାକୁ, ତାଙ୍କୁ ଭକ୍ତି କରିବାକୁ ପଡ଼ିବ।
वे सदाचार, सच्चाई, भाईचारे, धार्मिक सहिष्णुता का प्रचार करते थे। तो वे किसका प्रचार करते थे? सदाचार का, सच्चाई का यानी सच का, भाईचारे का, धार्मिक सहिष्णुता का प्रचार करते थे। कबीर का व्यक्तित्व सादा सीधा पर बड़ा प्रभावशाली था। ତ ସେ ବହୁତ ସିମ୍ପଲ୍ ଥିଲେ, କିନ୍ତୁ ତାଙ୍କର ସେ କଥା ଗୁଡ଼ା ବହୁତ ହି ଇଫେକ୍ଟିଭ ଥିଲା। उनकी वाणियों को उनके शिष्यों ने बीजक नामक ग्रंथ में संग्रहित किया। ତ ପିଲାମାନେ, ଏଇ ପଏଣ୍ଟଟା ମନେ ରଖିବ। ତ କବୀରଙ୍କର ଯେତେ ସବୁ ବାଣୀ ଥିଲା, ତାଙ୍କର ଶିଷ୍ୟମାନେ ଯେଉଁମାନେ ରହିଲେ, ସେମାନେ ଗୋଟେ ଗ୍ରନ୍ଥରେ ସଂଗୃହୀତ କରିଥିଲେ, ଯାହା ନାଁ ହେଇଯାଉଛି କ'ଣ? ଯାହା ନାଁ ହେଇଯାଉଛି ବିଜକ। ତ ଏଇ ପିଲାମାନେ, ଏଇ ୱାର୍ଡ଼ଟା ମନେ ରଖିବ କ'ଣ? ବିଜକରେ ସବୁ ସଂଗୃହୀତ କରିକି ରଖିଥିଲେ। उनकी भाषा मिश्रित खड़ी बोली थी। तो उनकी भाषा क्या थी? खड़ी बोली। ତ ଖड़ी ବୋଲି ଲାଙ୍ଗୁଏଜ କ'ଣ, ଏବେ ଆମେ ପଢ଼ିଲେ ତୁମେ ଜାଣିପାରିବ। जो उस समय जनसमाज में प्रचलित थी। ତ ସେଇ ଟାଇମ୍ରେ କ'ଣ ଖଡ଼ି ବୋଲି ଲାଙ୍ଗୁଏଜ ଚାଲିଥିଲା। ଯେତେବେଳେ ସାଂସ୍କ୍ରିଟ ଚାଲୁଥିଲା, ତ ସେତେବେଳେ ସାଂସ୍କ୍ରିଟରେ ଲେଖୁଥିବେ। वे अपने गुरु रामानंद स्वामी का बड़ा आदर करते थे। ତ ତାଙ୍କ ଗୁରୁ କିଏ ଥିଲେ? ରାମାନନ୍ଦ ସ୍ୱାମୀ। ତ ପିଲାମାନେ, ମନେ ରଖିଲା ବେଳେ ଏଠି ଗୋଟେ କଥା ମନେ ରଖିବ କ'ଣ? ଫାର୍ଷ୍ଟ କବୀର ଦାସଙ୍କ ଲାଙ୍ଗୁଏଜ ଥିଲା ଖଡ଼ି ବୋଲି। ତାପରେ ତାଙ୍କ ବାଣୀକୁ ତାଙ୍କୁ ରଖିଥିଲେ ତାଙ୍କ ଶିଷ୍ୟମାନେ ବିଜକ ନାମକ ଗ୍ରନ୍ଥରେ। ଆଉ ଗୋଟେ କଥା ମନେ ରଖିବ, କବୀର ଦାସଙ୍କ ଗୁରୁ ହେଇଯାଉଛନ୍ତି ରାମାନନ୍ଦ ସ୍ୱାମୀ। ଏତିକି ତୁମର ଇମ୍ପୋର୍ଟାଣ୍ଟ। ତାହେଲେ ପିଲାମାନେ, ଦୋହାକୁ ଚାଲ ଯିବା। ମୁଁ ଟୋଟାଲ ଦୋହାଟା ପଢ଼ି ଦେଉଛି। ଆମେ ଗୋଟେ ହିଁ ଦୁଇଟା ଲାଇନ୍ ଡିସ୍କସନ୍ କରିବା, ବାକି ଗୋଟେ ଷ୍ଟାଞ୍ଜା, ଦୁଇଟା ଲାଇନ୍ରେ ଗୋଟେ ଷ୍ଟାଞ୍ଜା ହେଉଛି ନା, ଷ୍ଟାଞ୍ଜା ଡିସ୍କସନ୍ କରିବା। ଯେହେତୁ ଆଜି ଏଇଟା ଇଣ୍ଟ୍ରୋଡକ୍ସନ୍ କ୍ଲାସ୍, ତୁମେ ସାଙ୍ଗମାନଙ୍କୁ ସେୟାର କରିଦିଅ, ସବୁ ପିଲାମାନେ ଜାଣନ୍ତୁ। ନେକ୍ସଟ କ୍ଲାସ୍ରେ ଆମେ ସବୁତିକ ଡିସ୍କସନ୍ କରିବା, ଠିକ୍ ଅଛି? ତ ପିଲାମାନେ, ଦୋହାରେ କ'ଣ ଲେଖା ହେଇଛି ଦେଖ। सांच बराबर तप नहीं, झूठ बराबर पाप। जाके हृदय सांच है, ताके हृदय आप। जो तोके कांटा बुवे, ताही बोयत फूल। तोको फूल को फूल है, बाको है त्रिशूल। धीरे धीरे रे मना, धीरे धीरे सब कुछ होय। माली सिंचे सो घड़ा, ऋतु आए फल होय। ତାହେଲେ ପିଲାମାନେ, ଲାଙ୍ଗୁଏଜଟା ଦେଖୁଛ ନା, ଏଇଟା ନର୍ମାଲ ହିନ୍ଦୀ ଯେମିତି ପଢ଼ୁଥିଲ ସେଇଭଳିଆ କି ନା? ତ ଏଇଟା ହେଇଯାଉଛି ଆକ୍ଚୁଆଲି ଖଡ଼ି ବୋଲି ଲାଙ୍ଗୁଏଜ, ଠିକ୍ ଅଛି? ତ ପିଲାମାନେ, ଫାର୍ଷ୍ଟ ଷ୍ଟାଞ୍ଜାର ମିନିଂ ଏଇଠି ଲେଖାଯାଇଛି, ଏଇଟା ଟିକେ ଆମେ ପଢ଼ିଦେବା। ଦେଖ, ସେ ସବୁ ୱାର୍ଡ଼ର ବି ମିନିଂ ଲେଖା ହେଇଛି। ସାଞ୍ଚ ମାନେ କ'ଣ? ସତ୍ୟ। ବରାବର ମାନେ ସମାନ। ତପ ମାନେ ତପସ୍ୟା या फिर ज्ञाନ। झूठ ମାନେ ମିଥ୍ୟା। ପାପ ପାତକ, କୁକର୍ମ, ଅଘ। जाके माने जिसके, हृदय माने हृदय, ताके माने उसके, आप माने ईश्वर या फिर भगवान। तोको, तोको माने तुझको। ତ ପିଲାମାନେ, ଏଇ ଟାଇପ୍ର କ୍ୱେଶ୍ଚନ୍ ପଚାରେ तो तोको का मतलब क्या है? तुझको। जाके माने जिसके, कांटा माने कंटक, କଣ୍ଟା, बुबे माने बोता है, ताही माने उसे। जाके माने जिसको, तोको माने तुझको, ताही माने उसे। ବୟ ମାନେ ବୋ, ବୋନା ମାନେ ବୁଣିବା, ବିଞ୍ଚିବା। ତୋକୁ ମାନେ तुझको, बाको माने उस या फिर उसको, त्रिशूल माने त्रिशूल या फिर त्रिगुण, मना माने मन, होय माने होता, माली माने पेड़ पौधे लगाने या सींचने वाला। ମାଲି, ମାଳି ଯେଉଁଟା, ଯେଉଁମାନେ ଗଛ ଲଗାନ୍ତି। ସିଞ୍ଚେ ମାନେ କ'ଣ? ସିଞ୍ଚନ करना, ପାଣି ଦେବା, ସିଞ୍ଚାଇ କରିବା। ସୋ ମାନେ 100, ଘଡ଼ା ମାନେ ମଟକା, କଳସ, ଗାଗର, ଜଲପାତ୍ର, ଋତୁ ମାନେ ମୌସମ। ତାହେଲେ 1 ନମ୍ବରରେ କ'ଣ କୁହାଯାଇଛି ଫାର୍ଷ୍ଟ ଚାଲ ଆମେ ଦେଖିଦେବା। सत्य हमेशा महान होता है। संसार में सत्य के समान तपस्या या ज्ञान नहीं है। उसी प्रकार झूठ या मिथ्या के बराबर पाप या बुरा काम नहीं है, कारण बुरा काम करना पाप है। तो बुरा काम करना क्या है? पाप है। जिसके हृदय में सत्य का निवास है, अर्थात जो हमेशा सच बोलता है, उसका हृदय निर्मल है, पाप रहित है, यानी उसमें पाप नहीं है। उसके निर्मल हृदय में भगवान विराजमान करते हैं, अर्थात सत्यवादी को भगवान के दर्शन मिलते हैं। वे महान होते हैं, तत्वदर्शी होते हैं। समाज सत्यवादी का आदर करता है और पापी का अनादर करता है। ବୁଝିପାରିଲ ପିଲାମାନେ? ତ ପିଲାମାନେ, सांच बराबर तप नहीं, झूठ बराबर पाप। ତ କବୀର ଦାସ ସତ୍ୟକୁ କାହା ସହିତ? ତପସ୍ୟା ସହିତ ତୁଳନା କରିଛନ୍ତି, ଆଉ ଝୁଟ ମାନେ ମିଥ୍ୟାକୁ ପାପ ସହିତ। ତ କବି କହୁଛନ୍ତି, ସତ ଯିଏ କହୁଛି, ସତଠୁ ବଡ଼ ତପସ୍ୟା ନାହିଁ ଆଉ ମିଛଠୁ ବଡ଼ ପାପ ନାହିଁ। जाके हृदय सांच है, ताके हृदय आप। କବି କହୁଛନ୍ତି କି ଯାହା ହୃଦୟ ନିର୍ମଳ, ଯାହା ହୃଦୟ ପବିତ୍ର, ତା ହୃଦୟରେ କ'ଣ आप ମାନେ କିଏ? ଭଗବାନ ବାସ କରନ୍ତି। जाके हृदय सांचे, जाके ମାନେ ଯାହାର ହୃଦୟ ସତ୍ୟ, ତା ହୃଦୟରେ ସ୍ୱୟଂ ଭଗବାନ ବିରାଜମାନ କରନ୍ତି। ଅର୍ଥାତ୍ ଯେଉଁମାନେ ସତ କୁହନ୍ତି, ସତ କହୁଥିବା ଲୋକଙ୍କୁ ସମସ୍ତେ ପସନ୍ଦ କରନ୍ତି। ମିଛ କହୁଥିବା ଲୋକଙ୍କୁ କିଏ ଆଦର କରନ୍ତି କି? ନା, ସମସ୍ତେ ଅନାଦର କରନ୍ତି। ତାହେଲେ ଏଇଥିରୁ କ'ଣ ଶିଖିଲ? ସବୁବେଳେ ସତ କହିବା ଉଚିତ, କାହିଁକିନା ଗୋଟେ ସତ୍ୟବାଦୀର ଲୋକର ହୃଦୟରେ ହିଁ ଭଗବାନ ବାସ କରିଥାନ୍ତି, ଭଗବାନ ତାଙ୍କୁ ସହାୟ ହୋଇଥାନ୍ତି। ଆଉ ଯେଉଁମାନେ ମିଛ କୁହନ୍ତି, ସେମାନେ ନିଜେ ହଇରାଣ ହୁଅନ୍ତି, ଅନ୍ୟମାନଙ୍କ ହଇରାଣରେ ପକାନ୍ତି, ଆଉ ସଂସାର ତାଙ୍କର ଅନାଦର କରେ। ତ ପିଲାମାନେ, ଆଜି ଏଇଠି ଥାଉ। ବାକି ଯେଉଁ ଦୁଇଟା ଷ୍ଟାଞ୍ଜା ରହିଲା, ଦୁଇଟା ଦୁଇଟା ଲାଇନ୍, ଚାରିଟା ଲାଇନ୍ ରହିଲା, ସେଇଟା ଆମେ ନେକ୍ସଟ କ୍ଲାସ୍ରେ ଦେଖିବା। ତା ଭିତରେ ତୁମେମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିଦିଅ ଆଉ କହିଦିଅ କି ଆମର ବିଦ୍ୟାପୀଠ ଓଡ଼ିଆ ଚ୍ୟାନେଲରେ କ୍ଲାସେସ୍ ହେଉଛି ବୋଲି, ସୋ that କି ସେମାନେ ବି ଆମ ଚ୍ୟାନେଲରେ ରେଗୁଲାରଲି କ୍ଲାସ୍ କରିପାରିବେ। ଆଉ ଟିକେ ବେଶୀ ପିଲା ହେଲେ ମୋତେ ବି ଭଲ ଲାଗିବ ତୁମମାନଙ୍କ ପାଇଁ କି ନୂଆ ନୂଆ କ୍ୱେଶ୍ଚିନ୍ କରିବା ପାଇଁ। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଯେତିକି ଆମେ ପଢ଼ିଲେ ତା ଭିତରୁ ଗୋଟେ କ୍ୱେଶ୍ଚିନ୍ ମୁଁ ପଚାରୁଛି, किसके बराबर तप नहीं? तो कबीर दास किसके बराबर तप नहीं है? ये क्वेश्चन आंसर, झूठ के बराबर क्या नहीं है। ତାପରେ 3 ନମ୍ବର କ୍ୱେଶ୍ଚିନ୍, जिसके हृदय में सांचे उसके हृदय में कौन होते हैं? ତ ଏଇ ତିନିଟା କ୍ୱେଶ୍ଚନ୍ ଆନ୍ସର୍ ପିଲାମାନେ ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। Thank you ପିଲାମାନେ।